ଆଜି ସରୁଛି ସୁଶାନ୍ତ ଧଳସାମନ୍ତ ଓ ରଞ୍ଜିତା ବିଶ୍ୱାଳଙ୍କ ରିମାଣ୍ଡ। ବିଜନପାଲ ଗୁଳିକାଣ୍ଡ ଘଟଣାରେ ସୁଶାନ୍ତ ଏବଂ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ପୁଣି ଅଧିକ ଦିନ ଉଭୟଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ କମିଶନରେଟ୍ ପୁଲିସ। ଗତକାଲି କଟକ ସଦର ଥାନାରେ ସୁଶାନ୍ତ ଏବଂ ରଞ୍ଜିତାଙ୍କୁ ମୁହାଁମୁହିଁ ଜେରା କରିଥିଲା ପୁଲିସ। ଏ ପଚରାଉଚରାରୁ ପୋଲିସକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। ବିଜନପାଲ ଗୁଳିକାଣ୍ଡର ଅଭିଯୁକ୍ତକୁ ପିସ୍ତଲ ଏବଂ ଗୁଳି ପାର୍ସଲ ଦେଇଥିବା ରଞ୍ଜିତା ସ୍ୱୀକାର କରିଛନ୍ତି। ବାଲେଶ୍ୱର ଜେଲରେ ଥିବା ସୁଶୀଲକୁ ଭେଟିବା ପାଇଁ ରଞ୍ଜିତା ବାରମ୍ବାର ଯାଉଥିବା ମଧ୍ୟ ପୋଲିସକୁ କହିଛନ୍ତି। ଏହା ସହିତ ଧଳସାମନ୍ତ ଭ୍ରାତାଙ୍କ ବାପାଙ୍କ ଦେଖାଶୁଣା କରିବାକୁ ରଞ୍ଜିତା ଅନେକ ଥର ସିଡିଏ ଯାଇଥିବା କଥା ମଧ୍ୟ କହିଛନ୍ତି। ଅନ୍ୟପଟେ ପୋଲିସକୁ ଅନ୍ୟ ଚାରି ସହଯୋଗୀ ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ସୁଶାନ୍ତ ଧଳସାମନ୍ତ। ଯେଉଁ ବ୍ୟକ୍ତି ରଞ୍ଜିତାଙ୍କୁ ପିସ୍ତଲ ଓ ଗୁଳି ଆଣି ଦେଇଥିଲା, ତା ନାଁ ବି ଉଭୟ ପୋଲିସକୁ କହିଛନ୍ତି। ସେମାନଙ୍କୁ ଚିହ୍ନଟ କରିଥିବା ବେଳେ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପୋଲିସ ଯୋଜନା କରୁଥିବା ଜଣାପଡ଼ିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ରଞ୍ଜିତା ବିଶ୍ୱାଳ ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ଜେରା କରିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କଟକ କମିଶନରେଟ୍ ପୁଲିସ ପାଖରେ ପହଞ୍ଚିଛି ଏବଂ ଆଉ କିଛି ଅପରାଧୀଙ୍କ ନାଁ ସାମ୍ନାକୁ ଆସିଛି, ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଛି। ଏମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ। ଯେଉଁ 3 ଦିନିଆ ରିମାଣ୍ଡରେ ଅଣାଯାଇଥିଲା ଏଇ ଦୁଇ ଜଣଙ୍କୁ, ତ ରିମାଣ୍ଡରୁ ପୁଲିସ ଯଥେଷ୍ଟ ସଫଳତା ପାଇଛି ବୋଲି କୁହାଯାଇପାରିବ କି?
ନିଶ୍ଚୟ ସଂଗ୍ରାମ, ଦେଖନ୍ତୁ, ରଞ୍ଜିତା ବିଶ୍ୱାଳ, କର୍ପୋରେଟର ରଞ୍ଜିତା ବିଶ୍ୱାଳ ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ଯେଉଁ ରିମାଣ୍ଡ ଅଣାଯାଇଥିଲା, ଏହି ରିମାଣ୍ଡ ଅବଧି ସମୟରେ 3 ଦିନ ଧରି ତାଙ୍କୁ ଯାହା ପଚରାଉଚରା କରାଯାଇଥିଲା, ସେ ପଚରାଉଚରା ସମୟରେ କମିଶନରେଟ୍ ପୁଲିସକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ଯେଉଁ ତଥ୍ୟ ଆଧାରରେ ଆଗକୁ ଆଉ କିଛି ଅପରାଧୀମାନଙ୍କୁ ମଧ୍ୟ ଗିରଫ କରାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ରିମାଣ୍ଡ ଅବଧି ସମୟରେ ପୋଲିସ ଯାହା ପଚରାଉଚରା କରିଥିଲା, ସେହି ତଥ୍ୟ ଆଧାରରେ ଆଶିଷ କୁମାର ଜଣେ ଯିଏ ସାର୍ପ ସୁଟର ଡି ବ୍ରଦର୍ସ ପାଇଁ କାମ କରୁଥିଲେ, ତାଙ୍କୁ ପୋଲିସ ଧରିବାରେ ଏକ ପ୍ରକାର ସକ୍ଷମ ହୋଇଛି ଏବଂ ଧଳା ବ୍ରଦର୍ସ ଜେଲକୁ ଯିବା ପରେ ତାଙ୍କର ସବୁକିଛି ଅପରାଧିକ ନେଟୱାର୍କ ଏଇ ଆଶିଷ ହିଁ ଅପରେଟ୍ କରୁଥିଲେ ବୋଲି ଯାହା ପୋଲିସ ସୂଚନା ଦେଇଛି। ତେବେ ଗୋଟିଏ ବଡ଼ କଥା ହେଉଛି, ସୁଶାନ୍ତ ଏବଂ ରଞ୍ଜିତାଙ୍କୁ ଜେରା କରିବା ପରେ ପୋଲିସକୁ ଯାହା ଯାହା ତଥ୍ୟ ମିଳିଛି, ଆଶା କରାଯାଉଛି ଯେହେତୁ ଆଜି ତାଙ୍କର ରିମାଣ୍ଡ ଅବଧି ସରୁଛି, ତେଣୁ ତାଙ୍କୁ ଆଜି କୋର୍ଟରେ ହାଜର କରାଯିବ। ତେବେ କୋର୍ଟରେ ହାଜର କରିବା ପରେ କମିଶନରେଟ୍ ପୋଲିସ ଏହି ଦୁଇ ଜଣଙ୍କୁ ଆହୁରି ଅଧିକ ଦିନ ରିମାଣ୍ଡ ପାଇଁ ଆବେଦନ କରିପାରେ, କାହିଁକି ନା ଧଳ ବ୍ରଦର୍ସ ଜେଲ୍ ଯିବା ପରେ ରଞ୍ଜିତା ତାଙ୍କ ସହିତ ହିଁ ଲିଙ୍କରେ ଥିଲେ, ତାଙ୍କୁ ଦେଖା କରିବାକୁ ଯାଉଥିଲେ, ତାଙ୍କ ଘରକୁ ଯାଉଥିଲେ, ତାଙ୍କର ବିଭିନ୍ନ ଅପରାଧିକ ନେଟୱାର୍କ ମଧ୍ୟ ବୁଝୁଥିଲେ। ତେଣୁ କେଉଁ ନା କେଉଁଠି ଯଦି ଏଇ ଦୁଇ ଜଣଙ୍କୁ ଅଧିକ ଦିନ ରିମାଣ୍ଡରେ ଅଣାଯାଏ, ତେବେ ଏମାନଙ୍କଠାରୁ ଆହୁରି କିଛି ଅଧିକ ତଥ୍ୟ ମିଳିପାରିବ ବୋଲି ପୋଲିସ ଆଶା ରଖିଛି। ଅନ୍ୟପଟେ ଯେଉଁ ଆଶିଷକୁ ପୋଲିସ ଗିରଫ କରିଛି, ଯେଉଁ ଆଶିଷ ଡି ବ୍ରଦର୍ସ ପାଇଁ ସାର୍ପ ସୁଟର ଭାବେ କାମ କରୁଥିଲେ, ସେ ଆଶିଷକୁ ମଧ୍ୟ ଆଶା କରାଯାଉଛି କି ରିମାଣ୍ଡରେ ଅଣାଯାଇ ଅଧିକ ପଚରାଉଚରା କରାଯିବ। ଆଶିଷଙ୍କ ଠାରୁ ମଧ୍ୟ ଡି ବ୍ରଦର୍ସଙ୍କର ଆଉ କିଛି ସହଯୋଗୀଙ୍କ ନାଁ ଖୁଲାସା ହେବ ବୋଲି ଯାହା ପୋଲିସ ଅନୁମାନ କରୁଛି। ତେବେ ବଡ଼ କଥା ହେଉଛି, ରଞ୍ଜିତା ବିଶ୍ୱାଳ ଯିଏକି ପୂର୍ବରୁ କର୍ପୋରେଟର, ଏବେ ମଧ୍ୟ କର୍ପୋରେଟର ଅଛନ୍ତି, ବିଜେଡି ଦଳରେ ଥିଲେ, ତେଣୁ ଜଣେ ଦଳୀୟ କର୍ମୀ ହେଇକି ଯେଉଁଭଳି ଭାବେ ସେ ଜଣେ ଅପରାଧୀଙ୍କ ସହିତ ଲିଙ୍କ ରଖିଥିଲେ, ତାହା ନିଶ୍ଚିତ ରୂପେ ଚିନ୍ତାଜନକ। ତେବେ ସବୁଠାରୁ ବଡ଼ କଥା ହେଉଛି, ରଞ୍ଜିତା ବିଶ୍ୱାଳଙ୍କର ଧଳା ବ୍ରଦର୍ସ ସହିତ ସମ୍ପର୍କ ଏବେ ନୁହଁ, ଏହା ବହୁତ ପୁରୁଣା। ପୂର୍ବରୁ ସୁଶାନ୍ତ ଧଳସାମନ୍ତଙ୍କର ଯେଉଁ ସାମାଜିକ ଅନୁଷ୍ଠାନ ଥିଲା କଟକ ନଗର ଯୁବକ ସଂଘ, ଯାହାର ଏକ ସକ୍ରିୟ ସଦସ୍ୟ ମଧ୍ୟ ରଞ୍ଜିତା ବିଶ୍ୱାଳ ଥିଲେ। ତେଣୁ କେଉଁଠି ନା କେଉଁଠି ରଞ୍ଜିତା ବିଶ୍ୱାଳଙ୍କ ସହିତ ସୁଶାନ୍ତ ଧଳସାମନ୍ତଙ୍କର ସମ୍ପର୍କ କେତେ ଘନିଷ୍ଠ, ତାହା ପୋଲିସ ପ୍ରଥମେ ଖୋଳତାଡ଼ କରିବାକୁ ଆରମ୍ଭ କରୁଛି।
ନାଇଁ ସମୀରଞ୍ଜନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବନ୍ଧୁକ ଏବଂ ଗୁଳି କିଏ ଯୋଗାଇ ଦେଇଥିଲା ବିଜନପାଲ ଗୁଳିକାଣ୍ଡ ପାଇଁ, ଏ ସମ୍ପର୍କରେ ମଧ୍ୟ ପୁଲିସ ପାଖରେ ଠୋସ୍ ପ୍ରମାଣ ମିଳିଛି ବୋଲି କୁହାଯାଉଛି।
ନିଶ୍ଚୟ ସଂଗ୍ରାମ, ଦେଖନ୍ତୁ, ବିଜନପାଲ ଗୁଳିକାଣ୍ଡ ଘଟଣା ଏକ ବଡ଼ ଘଟଣା, କାହିଁକିନା ଏଇ ଘଟଣାରୁ ହିଁ ପୋଲିସକୁ ପ୍ରମାଣ ମିଳିଥିଲା କି ବିଜନପାଲ ଗୁଳିକାଣ୍ଡ ଯିଏ ଘଟାଇଥିଲେ ସେ ସୁଶାନ୍ତ ଧଳସାମନ୍ତଙ୍କ ଇଙ୍ଗିତରେ ବିଜନପାଲଙ୍କ ଘର ଉପରକୁ ଗୁଳିମାଡ଼ କରିଥିଲେ ଏବଂ ସେଇ ଯୋଉ ଯିଏ ଗୁଳିମାଡ଼ କରିଥିଲେ ତାଙ୍କୁ ବନ୍ଧୁକ ଏବଂ ଗୁଳି ଯୋଗାଇ ଦେଇଥିଲେ ରଞ୍ଜିତା ବିଶ୍ୱାଳ। ତେଣୁ କେଉଁଠି ନା କେଉଁଠି ଏହି ଗୁଳିକାଣ୍ଡ ଘଟଣାରେ ପୋଲିସକୁ ବହୁତ କିଛି ତଥ୍ୟ ମିଳିଲା ଏବଂ ସେଇ ତଥ୍ୟ ଆଧାରରେ ପୋଲିସ ରଞ୍ଜିତା ବିଶ୍ୱାଳ, ସୁଶାନ୍ତ ଧଳସାମନ୍ତଙ୍କୁ ରିମାଣ୍ଡ ଆଣି ପଚରାଉଚରା କଲା। ବର୍ତ୍ତମାନ ରିମାଣ୍ଡରେ ଆସିବା ପରେ ତାଙ୍କଠାରୁ ଯାହା ସୂଚନା ମିଳିଛି, ଆଶା କରାଯାଉଛି କି ଆହୁରି କିଛି ଅଧିକ ସୂଚନା ମିଳିବା ପାଇଁ ପୋଲିସ ଅଧିକ ଦିନ ରିମାଣ୍ଡ ପାଇଁ ଆବେଦନ କରିପାରେ। ତେଣୁ ଯେଉଁ ସାର୍ପ ସୁଟର ଧରା ପଡ଼ିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଯଦି ରିମାଣ୍ଡରେ ଆଣି ପଚରାଉଚରା କରିବ, ତାଙ୍କଠୁ ମଧ୍ୟ ଅଧିକ ତଥ୍ୟ ମିଳିପାରେ। ତେବେ ରଞ୍ଜିତା ବିଶ୍ୱାଳ ଯିଏକି କର୍ପୋରେଟର ଅଛନ୍ତି, ତାଙ୍କଠାରୁ ପୋଲିସ ସନ୍ଦେହ କରୁଛି ଏହା କି ସୁଶାନ୍ତ ଧଳସାମନ୍ତ ଏବଂ ରଞ୍ଜିତା ବିଶ୍ୱାଳ ମଧ୍ୟରେ କୌଣସି ଆର୍ଥିକ କାରବାର ରହୁଛି କି ନାହିଁ, କିମ୍ବା ଜେଲ୍ ଭିତରେ ଥାଇ ସୁଶାନ୍ତ ଧଳସାମନ୍ତ ଯେତେବେଳେ ଅନ୍ୟ କୌଣସି ଅପରାଧିକ ମାମଲା ଘଟାଉଛନ୍ତି, ସେହି ସମୟରେ ରଞ୍ଜିତା ବିଶ୍ୱାଳଙ୍କ ସମ୍ପୃକ୍ତି ଅଛି କି ନାହିଁ, ରଞ୍ଜିତା ବିଶ୍ୱାଳଙ୍କର କୌଣସି ଅପରାଧିକ ମାମଲା ସହିତ ସିଧାସଳଖ ସମ୍ପର୍କ ନା ସୁଶାନ୍ତ ଧଳସାମନ୍ତଙ୍କ ଇଙ୍ଗିତରେ ସେ ସମ୍ପୃକ୍ତ ରହୁଛନ୍ତି, ଏ ସବୁ ବିଷୟ ପୋଲିସ ଅନୁଧ୍ୟାନ କରିବ। ତେବେ ଆଶା କରାଯାଉଛି କମିଶନରେଟ୍ ପୋଲିସ ଡି ବ୍ରଦର୍ସଙ୍କ ଆଉ କିଛି ସହଯୋଗୀ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଗିରଫ କରିବ।
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।